ପିଲେ, ଅନୁଶୀଳନୀ 7 ବି ପ୍ରଶ୍ନ ଦେଖ ବହିର। କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ ସଂଖ୍ୟାଟି ପିଲେ, ମନେକର ସଂଖ୍ୟାଟି ଏକ୍ସ ହେଲା, ସଂଖ୍ୟାଟି ଏକ୍ସ ହେଲା, ଗୋଟେ ସଂଖ୍ୟାର 4 ବିଭକ୍ତ 5 ଦେଖିଛ। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ। ତାପରେ ଲେଖିଦେବ ପିଲେ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ହେଲା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ। କୌଣସି ସଂଖ୍ୟାର 4 ବିଭକ୍ତ 5, ଏକ୍ସ ର 4 ବିଭକ୍ତ 5 କ'ଣ ହେଉଛି, ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ସେଇ ସଂଖ୍ୟାର ର ମାନେ ଗୁଣନ 3 ବିଭକ୍ତ 4 ଠାରୁ 4 ଅଧିକ, 4 ଅଧିକ ମାନେ +4। କିଏ ବୁଝିପାରିଲା? ହେଲା, ଏକ୍ସ ର ମାନେ ଗୁଣନ, ତାହେଲେ କେତେ ହେଲା? 4x/5। ଏପଟେ କେତେ ହେଲା ଦେଖ, 3x/4 + 4 ଆସିଲା। ସେଇ ସଂଖ୍ୟା ର ମାନେ ଗୁଣନ ହେଲା। ତାହେଲେ ଏଇଟା କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। ତାହେଲେ 4x/5 minus 3x/4 is equal to କେତେ ହେଲା? 4 ହେଲା। ସମାଧାନ କର, 5 4 ଲସାଗୁ କେତେ ହେଲା? 20। 20କୁ 5 ହେଲେ 4, 4 ଚଉକୁ 16 ଏକ୍ସ, 20କୁ 4 ହେଲେ 5, 5 ତିରିକି 15 ଏକ୍ସ, 15 ଏକ୍ସ is equal to କେତେ ହେଲା? 4। 20ଟା କ'ଣ ଅଛି? ହରଣ। ଆର କ'ଣ ହେବ? ଗୁଣନ। ତାହେଲେ 16 ଏକ୍ସରୁ 15 ଏକ୍ସ ହେଲେ କେତେ ହେଲା? ଏକ୍ସ। 20 ଚଉକୁ 80। ଆନ୍ସର୍ ଦେଖିଲ ପିଲେ, 80 ଦେଇଛି ଉତ୍ତର, 1 ନମ୍ବର ଉତ୍ତର 80 ଦେଇଛି। ବାସ୍, ଏଇଟା ହେଲା ଆନ୍ସର୍। ବୁଝିପାରିଲେ ପିଲେ?